ପାଳିତ ହୋଇଯାଇଛି ଜୟଦେବ ଜୟନ୍ତୀ ଉତ୍ସବ। ଗୀତଗୋବିନ୍ଦ ରଚୟିତା ଭକ୍ତଶ୍ରେଷ୍ଠ ଜୟଦେବଙ୍କ ଜୟନ୍ତୀ ପୁରୀ ଜିଲ୍ଲା କାକଟପୁର ବ୍ଲକ ଦେଉଳି ମଠଠାରେ ପାଳିତ ହେବା ସହିତ ଗୀତଗୋବିନ୍ଦ ଆସର ଅନୁଷ୍ଠିତ ହୋଇଯାଇଛି। କାକଟପୁର ବିଡିଓ ତୁଷାର ଜ୍ୟୋତିରଞ୍ଜନଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ପ୍ରାଚୀ ସଂସ୍କୃତି ଗବେଷକ ପଣ୍ଡିତ ତ୍ରିଲୋଚନ ମିଶ୍ର ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ କାକଟପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଧର ନାୟକ, ତହସିଲଦାର ବିରଞ୍ଚି ନାରାୟଣ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଜଗନ୍ନାଥଙ୍କ ଗୀତ ଗୋବିନ୍ଦ ପ୍ରେମ ବିଷୟରେ ଉପସ୍ଥିତ ଅତିଥିମାନେ ବିଶଦ ଆଲୋଚନା କରିଥିଲେ।
ଜୟଦେବଙ୍କର ବିଶ୍ୱବ୍ୟାପୀ ତାଙ୍କର ସେ ପ୍ରସିଦ୍ଧ ଅଛନ୍ତି। ତାଙ୍କ ରଚିତ ଗୀତ ଗୋବିନ୍ଦ ଏବେ ବି 62ଟା ଭାଷାରେ ସେଇଟା ତାଙ୍କର ଟ୍ରାନ୍ସଲେଟ୍ ହେଇକି ଆମର ବିଶ୍ୱ ପ୍ରସିଦ୍ଧ ଗ୍ରନ୍ଥ ଅଟେ ସେଇଟା। ତ ଆମର ସରକାରଙ୍କର ଗୋଟେ ପଦକ୍ଷେପ ରହୁଛି, ଯେହେତୁ ଜୟଦେବ କାକଟପୁର ସହିତ ତାଙ୍କର ପୁରୁଣା ସମ୍ପର୍କ, ତାଙ୍କର ମାନେ ଦେଉଳି ମଠ ସହିତ ପୁରୁଣା ସମ୍ପର୍କ ଏବଂ ପ୍ରାଚୀ ନଦୀ ସହିତ ସମ୍ପର୍କ, ତ ଆମେ ସବୁ ବର୍ଷ ଜୟଦେବ ଜୟନ୍ତୀ ପାଳନ କରୁଛୁ।
ଆମର ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ସେ ଜୟଦେବ ଜୟନ୍ତୀ ପାଳନ କରିବା ପାଇଁ ଗୋଟେ ନିର୍ଦ୍ଦେଶନାମା ଜାରି କରିଥିଲେ। ଆଉ ଯାହାଫଳରେ କି ଏକାମ୍ର କ୍ଷେତ୍ରରୁ ଜୟଦେବ ଜୟନ୍ତୀ ସଂକୀର୍ତ୍ତନ ଯାତ୍ରା ଆସି କାକଟପୁରରେ ରହି ତାଙ୍କ ଜନ୍ମସ୍ଥାନ କେନ୍ଦୁବିଲରେ ରହି ଶ୍ରୀକ୍ଷେତ୍ର ଯିବାର ବିଧି ବିଧାନ ସେ ନିର୍ଣ୍ଣୟ କରିଦେଇଥିଲେ। ଆମେ ସେଟାକୁ ସେଇ 32 ବର୍ଷ ଧରିକିରି ଆଜି ଯାଏ ପାଳନ କରି ଆସୁଛୁ।
ବହୁତ ଆନନ୍ଦର କଥା, କାରଣ ଜୟଦେବ ଯେ ହେଉଛନ୍ତି ଆମ ଏଇ ଅଞ୍ଚଳର, ଏଇ ମାଟିର ପୁଅ, ଯାହା ପାଇଁ ଆଜି ସାରା ରାଜ୍ୟ ନୁହେଁ, ଦେଶ ନୁହେଁ, ଜୟଦେବଙ୍କ ପାଇଁ ସାରା ବିଶ୍ୱ ଚର୍ଚ୍ଚିତ। ଜୟଦେବଙ୍କର ଗୁଣଗାରିମା ଯାହା ବକ୍ତା ଆମର ତ୍ରିଲୋଚନ ପଣ୍ଡିତ କହିଲେ, ସେ ତ ବିଜ୍ଞ, ଆମେ ତ ବୟସରେ ଛୋଟ, କିନ୍ତୁ ଏତିକି ମୋତେ ଖୁସି ଲାଗୁଛି, ଗର୍ବ ଲାଗୁଛି।
ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜିତ ଗୀତଗୋବିନ୍ଦ ଆସରରେ ବହୁ ପ୍ରସିଦ୍ଧ କଳାକାରମାନେ ଯୋଗଦେଇ ଶ୍ରୀ ଜଗନ୍ନାଥଙ୍କ ପ୍ରିୟ କାବ୍ୟ ପାଠନ କରିଥିଲେ। କାକଟପୁରରୁ ଦେବଦତ୍ତ ବିଶ୍ୱାଳଙ୍କ ରିପୋର୍ଟ, ସମୟ ଲାଇଭ୍।